ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ସଞ୍ଜୟ ବହୁତ ଭଲରେ ଅଛି। ଏସ୍କେପି କୁଇ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଭଳି ଘଟଣା ମୁଁ ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଗୋଟେ ହଷ୍ଟେଲ ବିଷୟ। ଆମେ ପିଲାମାନଙ୍କୁ ହଷ୍ଟେଲରେ ରଖିକି ଆମେ କେତେ ଅସୁବିଧା, କେତେ ଭଲ ମନ୍ଦ, କେତେ କ'ଣ କରିବାକୁ ପଡ଼ୁଛି, ସେସବୁ ବିଷୟ ଦେଖିବାକୁ ପଡ଼ୁଛି। ଭିଡ଼ିଓଟିକୁ ଭଲରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆବାସିକ ବିଦ୍ୟାଳୟ ଏକ ରହିଥିବା ଛାତ୍ରୀ ଏକ ସନ୍ତାନ ପ୍ରସବ କରି ଚାଲିଛି ତନାତନା। ମାଲକାନଗିରି ଚିତ୍ରକୁଣ୍ଡା ଉଚ୍ଚ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀର ପଢ଼ୁଛନ୍ତି ଛାତ୍ରୀ। କେଉଁ ପରିସ୍ଥିତି ଛାତ୍ରୀ ଜଣକୁ ପ୍ରସବ କଲେ ସ୍କୁଲ ଆଉ ହଷ୍ଟେଲ କର୍ତ୍ତୃପକ୍ଷ ଭାବେ କିଛି ଜାଣିପାରିବେ ନାହିଁ, ସେହି ଲାଗି ଉଠିଛି ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯିଏ ବି ଦୋଷୀ କରିଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚେକ୍ ଦେଖନ୍ତୁ। ମେଟ୍ରିକ ପରୀକ୍ଷାରେ ମା'ଗର। ଆବାସିକ ବିଦ୍ୟାଳୟରେ ଲଜ୍ଜା। ସନ୍ତାନ ପ୍ରସବ କଲେ ଦଶମ ପଢ଼ୁଥିବା ଛାତ୍ରୀ। ଛାତ୍ରୀ ଜଣକ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ଆବାସିକ ସ୍କୁଲ ହଷ୍ଟେଲରେ ରହୁଛନ୍ତି। ଗତକାଲି ଇଂରାଜୀ ବିଷୟରେ ପରୀକ୍ଷା ମଧ୍ୟ ଦେଇଛନ୍ତି। ପ୍ରିମାଚ୍ୟୁର ବେବି ଜନ୍ମ ଦେଇଛନ୍ତି। ଘଟଣା ମାଲକାନଗିରି ଚିତ୍ରକୁଣ୍ଡା ଉଚ୍ଚ ବାଳିକା ବିଦ୍ୟାଳୟର। ଛାତ୍ରୀଙ୍କ ବାପାଙ୍କ କହିବା ଅନୁସାରେ, ସ୍କୁଲର ଜଣେ ମ୍ୟାଡ଼ାମ ଫୋନ୍ କରି କହିଥିଲେ ଛାତ୍ରୀ ଜଣେ କୁଆଡ଼େ ଗାୟବ ହେଇଛି। ତୁରନ୍ତ ତାଙ୍କ ବାପା ମା ସ୍କୁଲରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଜାଣିଥିଲେ ଯେ ଛାତ୍ରୀ ଏକ ସନ୍ତାନ ପ୍ରସବ କରିଛନ୍ତି। ଛାତ୍ରୀ ବର୍ଷେ ହେଲା ଘରକୁ ଯାଇନାହାନ୍ତି ବୋଲି ଶୁଣାଯାଉଛି। ଏଭଳି ଘଟଣା ଆଦିବାସୀଙ୍କୁ ଦୋହଲାଇଛନ୍ତି। ଏଭଳି ଘଟଣା ସ୍ଥାନୀୟ ଲୋକ କହିଛନ୍ତି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସନ୍ଧ୍ୟା 9ଟାରେ ଆମକୁ ଫୋନ୍ କରୁଛନ୍ତି ଯେ ତମର ଝିଅ ଦୁଶୁ ନାହିଁ ବୋଲି। ଏଠି ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍? ଏବେ ଆମେ ନ୍ୟାୟ ଚାହୁଁଛୁ। ଝିଅ ଯଦି ଆମ ଘରେ ଥାନ୍ତା, ଆମ ଘରେ ଏଭଳିଆ ଦୁର୍ଘଟଣା ହେଇଥାନ୍ତା, ଆମେ ବାପା ମା ସେଠି ଦାୟୀ। ହେଲେ ଆମେ ତ ଗୋଟେ ହଷ୍ଟେଲରେ ଆଣି ଛାଡ଼ିଛୁ। ହଷ୍ଟେଲରେ କ'ଣ ସେଇଟା ଲଜ୍? ଆସାମୀ କିଏ ସେଇଟା ତ ଏବେ ଯାଏଁ ଆମେ ଜାଣିନୁ। ପ୍ରଶାସନକୁ ଆମେ ଜଣେଇବୁ, ଆମର ପୋଲିସ ଆଜ୍ଞାମାନଙ୍କୁ ବି ଆମେ ଜଣେଇଛୁ ଅଲରେଡ଼ି, ସେମାନେ ଖୋଜିକିରି ବାହାର କରିବେ।
ସୁରକ୍ଷା ଦାୟିତ୍ୱ ଯେଉଁମାନେ ଅଛନ୍ତି, ତାର ଠିକ୍ ସଠିକ୍ ଭାବରେ କାମ ନ କରି ହେତୁ ଆଜି ଏ ଘଟଣା ଗୋଟେ ଘଟିଗଲା, ନିନ୍ଦନୀୟ ଅଞ୍ଚଳ ପାଇଁ। ଯେହେତୁ ୱାର୍ଡ଼େନ୍ କ'ଣ କରୁଥିଲା ସେଇଠି? ANM ଯେଉଁ 15 ଦିନ 10 ଦିନ ଥରେ ଆସି ଚେକିଂ କରୁଥିଲା, ସେ କ'ଣ କରୁଥିଲା? ସୁରକ୍ଷାରେ ଯିଏ HM ହେଉ ବା ଶିକ୍ଷା ମାନେ, ସେମାନେ କେମିତି ଜାଣିପାରିଲେନି ଯେ ଏ ଗୋଟିଏ ଘଟଣା ଘଟିଗଲା? ତେଣୁକରି ଏମାନଙ୍କୁ ଦୟାକରି ଆମେ ଅନୁରୋଧ କରୁଛୁ, ଏମାନେ ତୁରନ୍ତ ବାହାର କରାଯାଉ।
ଦାୟିତ୍ୱହୀନରେ ଏଭଳି ଘଟଣା ଘଟୁଛି ବୋଲି ସାଧାରଣ ଲୋକେ ମଧ୍ୟ ଆଲୋଚନା କରୁଛନ୍ତି। ଜିଲ୍ଲା ମଙ୍ଗଳକାରୀ ଅଧିକାରୀ ପହଞ୍ଚି ଘଟଣା ଅନୁଧ୍ୟାନ କରିଛନ୍ତି। 8 ମାସ ଶିଶୁକୁ ଜନ୍ମ ଦେଇଛନ୍ତି ଏବଂ ଛାତ୍ରୀ ବହୁତ ଭଲରେ ଅଛି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ କାର୍ଯ୍ୟ ଦୃଢ଼ ଅନୁସାରେ ନିଆଯିବ ବୋଲି କହିଛନ୍ତି। ସେହିପରି ଆଦିବାସୀ କଲ୍ୟାଣ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଅନୁଷ୍ଠାନ କାର୍ଯ୍ୟ ନିଆଯିବ ବୋଲି କହିଛନ୍ତି।
ଚିତ୍ରକୋଣ୍ଡାରେ ଯାହା ଘଟଣା ଘଟିଛି, ଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ନିଶ୍ଚୟ ଏ ବିଷୟରେ ବିଭାଗ ତଦନ୍ତ କରିବ ଏବଂ ଯିଏ ବି ଏଥିରେ ଦୋଷୀ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଭାଗ ନେବ।
ଆମେ ଯାହା ପ୍ରୋସିଜର ଅଛି, ସେ ଅନୁସାରେ ଆମେ ପୋଲିସକୁ ଇଣ୍ଟିମେଟ୍ କରାହେଇଥିଲା ସ୍କୁଲ ତରଫରୁ ଏବଂ ସେ ଗାଁର କଲପ୍ରିଟକୁ ମଧ୍ୟ ପୋଲିସ ଧରିଛନ୍ତି, କଷ୍ଟଡ଼ିରେ ରଖିଛନ୍ତି, ତାଙ୍କର ପ୍ରୋସିଡ଼ିଂ ସେ କରୁଛନ୍ତି। ନିହାତି ଭାବେ ଯେହେତୁ ଏଠି ମ୍ୟାଟ୍ରନ୍ ଅଛନ୍ତି, ANM ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେହେତୁ ସେମାନେ ଦାୟୀ ରହୁଛନ୍ତି।
ଦାୟିତ୍ୱହୀନ କାରଣରୁ ଆଦିବାସୀ ଅଞ୍ଚଳରେ ବାରମ୍ବାର ଏମିତି। ଏହାପରେ ଚିତ୍ରକୁଣ୍ଡା ଅଞ୍ଚଳର ଭୟଭୀତ ହୋଇଛନ୍ତି। ଆବାସିକ ବିଦ୍ୟାଳୟ ବିଶ୍ୱାସ ତୁଟୁଛି। ଏହି ବିଶ୍ୱାସ ଫେରାଇ ଆଣିବା ଲାଗି ସରକାରଙ୍କୁ ଦୃଢ଼ ବିଶ୍ୱାସ କରିବାକୁ ପଡ଼ିବ, ଏଭଳି କିଛି ଦାବି ହେଉଛି। ଏ ଭିଡ଼ିଓ ଏବଂ ବାର୍ତ୍ତା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ସାଙ୍ଗମାନେ, ଏତିକି କହି ମୁଁ ରହୁଛି। ନମସ୍କାର।